ଆଉ ଯଦି ରିଲିଜ୍ ହେଇଥିବ 2026ରେ, ତାହେଲେ ସେଇ ଗୋଟିଏ ହିଁ ବଦଳେଇ ଦେବ ଭାଗ୍ୟ ଆମର ସବୁ ଓଡ଼ିଆ ଫିଲ୍ମ। ସେଥିପାଇଁ କି ମୁଁ ମେଟାଭର୍ସ ବୋଲି ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ମୁଁ କାମ କରିବା ଆରମ୍ଭ କଲି। ଏ ଟେକ୍ନୋଲୋଜିକାଲି ଠିକ୍ କଲେ, କିନ୍ତୁ କଣ୍ଟେଣ୍ଟ ହିସାବରେ ସେମାନେ ସବୁ ରିମେକ୍ କଲେ। ଯେମିତିଆ ସର୍ଟ ସେଥିରେ ଅଛି, ସେମିତି ସର୍ଟ ଏଠି ଆସୁଛି। ଦୁଇ ତିନିଟା ଚାରିଟା ଫିଲ୍ମକୁ ଛାଡ଼ିଦେଲେ, ଦମନ ହେଲା କି ନହେଲେ କର୍ମା ହେଲା କି ଯେଉଁ ଫିଲ୍ମ ଛାଡ଼ିଦେଲେ, ବାକି ଶହ ଶହ ସଂଖ୍ୟାରେ ଯେଉଁ ଫିଲ୍ମ ହେଉଛି, ସେ ଆସୁଛି, କେଉଁଦିନ ଆସୁଛି, କେଉଁଦିନ ଯାଉଛି, ଜଣା ବି ପଡ଼ୁନାହିଁ। ମୂଳ କଥା ହେଉଛି, ଆମେ ଯେତେବେଳେ 2026ରେ କ'ଣ ହେବ, ସେ ଯେଉଁ ସ୍ୱପ୍ନ ଆମର ସାର୍ଥକ ହେବ ବା ବିରାଟ ଏକ ସ୍ୱପ୍ନ ନେଇକରି ଓଡ଼ିଆ ଚଳଚ୍ଚିତ୍ର ଉଭା ହେବ, ସେ କଥା କହିବାକୁ ହେଲେ ଆମକୁ ପୁଣି ଫେରିଯିବାକୁ ପଡ଼ିବ ପଛକୁ। କେତେ ପଛକୁ ଫେରିବାକୁ ପଡ଼ିବ କହିହେବନି କେତେ ପଛକୁ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 1000ଠୁ ବେଶୀ ସିନେମା ହେଇଗଲାଣି ଓଡ଼ିଆ ଚଳଚ୍ଚିତ୍ର। ଖାଲି ଚଳଚ୍ଚିତ୍ର ସେନ୍ସର ହେଇଗଲାଣି 1000ରୁ ଉପରେ। ମୁଁ କେବେଠୁ ଜଏନ୍ କରିଥିଲି? ମୁଁ ଜଏନ୍ କରିଥିଲି ଯେତେବେଳେ 13ତମ ଫିଲ୍ମ ହେଲା। ଯେତେବେଳେ 13 ନମ୍ବର ଫିଲ୍ମ ହେଲା, ସେତେବେଳେ ମୁଁ ଦସ୍ୟୁ ରତ୍ନାକର ଜଏନ୍ କରିଥିଲି। 13ରୁ ଇଏ 1000 ପ୍ଲସ୍ ଯାହା ହେଲାଣି, ସବୁ ମୁଁ ଦେଖୁଛି, ବେଲାଳ ସେନ ଭଳିଆ ଦେଖୁଛି କ'ଣ ଘଟୁଛି। ବେଳେବେଳେ ବେଲାଳ ସେନ କାମ ଛାଡ଼ି ଦେଇକିରି କେତେବେଳେ ଅର୍ଜୁନର କାମ କରିଛି, କେତେବେଳେ ଦୁର୍ଯ୍ୟୋଧନର କାମ କରିବାକୁ ପଡ଼ିଛି, କେତେବେଳେ କ'ଣ କରିବାକୁ ପଡ଼ିଛି। ତାମାନେ ଓତପ୍ରୋତ ଭାବେ ମୁଁ ଜଡ଼ିତ ହେଇକି ଅଛି 58 ମସିହାରୁ ଆଜି ପର୍ଯ୍ୟନ୍ତ, ଏବଂ ଭଗବାନଙ୍କ ଦୟାରୁ ଏପର୍ଯ୍ୟନ୍ତ ମୋ ମୁଣ୍ଡ ବି କାମ କରୁଛି। ସେଇଟା ବି ବଡ଼ କଥା ନା, ସେଇଟା ଜଗନ୍ନାଥ ସେତିକି ରକ୍ଷା କରିଛନ୍ତି। ତ ଯେତେବେଳେ ଆମେ 58 ମସିହାରେ କଲୁ, ଆମେ କ'ଣ କରୁଥିଲୁ? ଆମେ କିଛି କରୁନଥିଲୁ। ଆମେ ଖାଲି କେତିକି ଆର୍ଟିଷ୍ଟ ଆମର ଅଛନ୍ତି ସେତିକି, ବାକି ହିରୋଇନ୍ ପାଇଁ ବି ତାଙ୍କର କଲିକତାରୁ ଆଣିବାକୁ ପଡ଼ୁଥିଲା। ଓଡ଼ିଆ ଫିଲ୍ମର ଅବସ୍ଥା ବହୁତ ଖରାପ। 2 ବର୍ଷ 3 ବର୍ଷରେ ଗୋଟେ ଫିଲ୍ମ ହେଉଛି, ସେ ପୁଣି ଚାଲୁଛି ନ ଚାଲୁଛି। ଆକୁ ଗୋଟେ ଇକୋନୋମିକ୍ ଭାଏବଲ୍ କଣ୍ଡିସନ୍ ଦେବାକୁ ପଡ଼ିବ। ମାନେ ଇକୋନୋମିକ୍ ଭାଏବଲ୍ ମାନେ ଆମେ ଯଦି 5 ଟଙ୍କା ଖର୍ଚ୍ଚ କରୁଛୁ, ତାହେଲେ 5 ଟଙ୍କାରୁ 5 ଟଙ୍କା ଆମ ପାଖକୁ ଫେରିବା ଦରକାର, ପ୍ଲସ୍ ତା ସାଙ୍ଗରେ ଆଉ କିଛି ପ୍ରଫିଟ୍ ବି ଆସିବା ଦରକାର ଏବଂ ଦର୍ଶକମାନଙ୍କର ଫୁଟଫଲ୍ ହେଉଥିବା ଦରକାର, ଦର୍ଶକମାନେ ଟାଣି ହେଇକି ଆସୁଥିବା ଦରକାର। ତେଣୁ ମୂଳ କଥା ହେଲା, ମୁଁ ଦେଖିଲି ଯେ ହିନ୍ଦୀ ଫିଲ୍ମ ଆମଠୁ ବହୁତ ଉପରେ, ଆମେ ତଳେ। ଆମେ ବଙ୍ଗାଳୀ ଫିଲ୍ମ ସାଙ୍ଗରେ କମ୍ପିଟ୍ କରିପାରିବା। କାହିଁକି ନା ସେମାନେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ କରୁଛନ୍ତି, ମୁଁ ବର୍ତ୍ତମାନ କଲର୍ ଫିଲ୍ମ କଲିଣି, ଆମେ କଲର୍ ଫିଲ୍ମ କଲୁଣି। କିନ୍ତୁ କଥା ତ ସେଠି ନାହିଁ ନା। ଆମର ଏଠି ଯେତେକ ଫିଲ୍ମ ଆସୁଛି, ସମସ୍ତେ ହିନ୍ଦୀ ଫିଲ୍ମକୁ ଦୌଡ଼ିକି ଯାଉଛନ୍ତି ଏବଂ ହିନ୍ଦୀ ଫିଲ୍ମ କହୁଛନ୍ତି ଯେ ଏତେ ବଢ଼ିଆ ଫିଲ୍ମ। ସେତିକି ପଇସା, ଟିକେଟ୍ ଦାମ ସେତିକି, ସେତିକିରେ ସେ କାହିଁ ଓଡ଼ିଆ ଫିଲ୍ମ ଦେଖିବାକୁ ଆସିବେ? ଏ ଟେକ୍ନୋଲୋଜିକାଲି ଠିକ୍ କଲେ, କିନ୍ତୁ କଣ୍ଟେଣ୍ଟ ହିସାବରେ ସେମାନେ ସବୁ ରିମେକ୍ କଲେ। ଯେମିତିଆ ସର୍ଟ ସେଥିରେ ଅଛି, ସେମିତି ସର୍ଟ ଏଠି ଆସୁଛି। ତେଣୁ ଆକ୍ଚୁଆଲି ଲୋକମାନେ ସେଥିରେ ଓଡ଼ିଆ ଚଳଚ୍ଚିତ୍ର ବାସ୍ନା ପାଇଲେ ନାହିଁ। ଯେମିତି ଓଡ଼ିଆ ଚଳଚ୍ଚିତ୍ର ବାସ୍ନା ନ ପାଇଲେ, ସେଇଠୁ ସେମାନେ କହିଲେ ଯେ ଭାଇ ନାହିଁ, ଆମକୁ ଦରକାର ନାହିଁ। ତେଣୁ ସେ ରହିଲେ। ବର୍ତ୍ତମାନ ମୂଳ କଥା ହେଉଛି, ଆଜିକା ଦିନରେ ଆମେ ଯେଉଁ ଅବସ୍ଥାରେ ବର୍ତ୍ତମାନ ଅଛୁ, ସେଥିରେ ବଡ଼ ଭୟଙ୍କର ଅବସ୍ଥା। ଦୁଇ ତିନିଟା ଚାରିଟା ଫିଲ୍ମକୁ ଛାଡ଼ିଦେଲେ, ଦମନ ହେଲା କି ନହେଲେ କର୍ମା ହେଲା କି ଯେଉଁ ଫିଲ୍ମ ଛାଡ଼ିଦେଲେ, ବାକି ଶହ ଶହ ସଂଖ୍ୟାରେ ଯେଉଁ ଫିଲ୍ମ ହେଉଛି, ସେ ଆସୁଛି, କେଉଁଦିନ ଆସୁଛି, କେଉଁଦିନ ଯାଉଛି, ଜଣା ବି ପଡ଼ୁନାହିଁ। ତାମାନେ ଇକୋନୋମିକ୍ ଭାଇବିଲିଟି ନାହିଁ, ଦର୍ଶକ ଆସୁନାହାନ୍ତି, ତାଙ୍କୁ ଆଣିବାକୁ ପଡ଼ିବ। ପୁଣି ସେଇ କଥା ଫେରିଯିବାକୁ ପଡ଼ିବ ସେଇ ନିୟମ କାନୁନକୁ 76 ମସିହାରେ, ଯେ ଆମେ ଯଦି ଯିଏ ଅଛନ୍ତି ବର୍ତ୍ତମାନ ରାଜ କରୁଛନ୍ତି ଭାରତବର୍ଷରେ ଫିଲ୍ମରେ, ଆମେ ଯଦି ତାଙ୍କ ସାଙ୍ଗରେ କମ୍ପିଟ୍ ନ କରିବା, ତାହେଲେ ଆମ ଦର୍ଶକ ଆମ ପାଖକୁ ଆସିବେ ନାହିଁ। ଏଇଟା ତ କଥା। ବର୍ତ୍ତମାନ ପୁଣି ଆହୁରି ଗୋଟେ ଅସୁବିଧା ଅଛି। କ'ଣ ନା ଘରେ ଘରେ ଟିଭି ଅଛି, ସିରିଏଲ୍ ଚାଲିଛି, ହାତରେ ମୋବାଇଲ ଅଛି, ପୃଥିବୀର ସବୁ ଜିନିଷ ସବୁ ଦେଖିପାରିବେ ସେଥିରେ। ତାଙ୍କୁ ସେଥିରୁ କାଢ଼ିକିରି ଆମେ ସିନେମା ହଲ୍କୁ ନେଇକିରି ଆସିବା, ଇଏ ହେଉଛି କାଠିକର ପାଠ କଥା। ତେଣୁ ଆମେ ସିନେମା ହଲ୍ରେ ସେଇଆ ଦେଖେଇବା ଯାହା ସିଏ ଟିଭିରେ ଦେଖିପାରିବେ ନାହିଁ କି ମୋବାଇଲରେ ସେ ମଜାଟା ପାଇବେ ନାହିଁ। ତେଣୁ ସେଥିପାଇଁକି ସାଉଥ୍ ବାଲା କ'ଣ କଲେ ନା VFX ଲଗେଇକିରି, VFX technology use କରିକିରି ଏମିତି କଲେ ଯେ ବର୍ତ୍ତମାନ ବଲିଉଡ଼ ଇଣ୍ଡଷ୍ଟ୍ରି ବର୍ତ୍ତମାନ ଡାଉନ୍ ହେଇଯାଇଛି, ସିଏ ତାଙ୍କ ମୁହଁକୁ ଅନେଇ ରହିଛି। ଏବଂ ସବୁଠାରୁ ଦୁଃଖର କଥା ହେଉଛି, ବର୍ଷେ ତଳେ ଜଣେ ତେଲୁଗୁ ପ୍ରଡ୍ୟୁସର ତାଙ୍କ ଫିଲ୍ମ ରିଲିଜ୍ କରି କହିଲେ ଯେ Telugu film means pan Indian film। ସେ କହିକି ଦେଖେଇ ଦେଲେ ଯେ ଦେଖ, ଆମେ ଏତିକି ରୋଜଗାର କରିପାରୁଛୁ ଏଥିରେ, ତମ ଫିଲ୍ମ ତ କାହାରି ହେଇପାରୁନାହିଁ। ଆଉ ଆମ ଫିଲ୍ମ କରିସାରିଲା ପରେ ସବୁ ଲାଙ୍ଗୁଏଜରେ ସେମାନେ ସମସ୍ତେ ଦେଖୁଛନ୍ତି। ତେଣୁ ସିଏ ଯେଉଁ କହିଲେ, ସେଇଟା ଗୋଟେ ଚ୍ୟାଲେଞ୍ଜ ଆମ ପ୍ରତି ହେଲା, ଆମ ଚଳଚ୍ଚିତ୍ର ପ୍ରତି। ଆଉ ସେ ଚ୍ୟାଲେଞ୍ଜକୁ ଆଉ କିଏ ଗ୍ରହଣ କରିବ ନ କରିବ, ମୁଁ ତ ସେଇ ହିସାବରେ ଗଢ଼ା ଯେ ମୁଁ କେବେ ସହିପାରିବି ନାହିଁ ଯେ ମୋତେ କିଏ ଚ୍ୟାଲେଞ୍ଜ କରିବ। ସେଥିପାଇଁ ମୁଁ କହିଲି ଯେ ମୁଁ ଯେତେବେଳେ ରାଜ୍ୟସଭା ମେମ୍ବର ଥାଏ, ସେତେବେଳଠୁ ମୁଁ ଡିସାଇଡ଼୍ କଲିଣି ଯେ ଆଉ ଏ ରାଜ୍ୟସଭା ଆଉ ଏ ରାଜନୀତି ନ କରିକିରି ମୋତେ ଫେରିବାକୁ ପଡ଼ିବ ଏବଂ ମୋତେ ଟେକ୍ନୋଲୋଜି ବାହାର କରିବାକୁ ପଡ଼ିବ ଏବଂ ମୋର ଯେଉଁ ପରିବାର, ଓଡ଼ିଆ ଚଳଚ୍ଚିତ୍ର ପରିବାର, ସେ ଯେମିତି ଥିଲେ ସେମିତି ହସ ଖୁସିରେ ଥିବେ, ସେମିତି ଦର୍ଶକମାନେ ଆସୁଥିବେ। So we have to take a technology. ଆମକୁ ଟେକ୍ନୋଲୋଜି ଦରକାର। ପଢ଼ି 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 ଚାରିଆଡ଼େ ବୁଲି ସାରିକି ଦେଖିଲି, ଇଏ ଭିଏଫ୍ଏକ୍ସ ଫିଏଫ୍ଏକ୍ସ କାମ ଯିଏ କରୁଛନ୍ତି, ତାଙ୍କଠୁ ଯଦି ଅଲଗା ଚକମା ଆମେ ଦେଖେଇବା, ତାହେଲେ ସିଏ ଆମ ଆଡ଼କୁ ଗୋଡ଼େଇବେ। ତ ସେଥିପାଇଁ କି ମୁଁ ମେଟାଭର୍ସ ବୋଲି ଯେଉଁ ଟେକ୍ନୋଲୋଜି, ସେ ଟେକ୍ନୋଲୋଜି ମୁଁ କାମ କରିବା ଆରମ୍ଭ କଲି, ତାକୁ ପଢ଼ିବା ଆରମ୍ଭ କଲି। ତା କେଉଁଠି କେଉଁଠି ଭାରତବର୍ଷ ପୃଥିବୀରେ ହେଉଛି ସେଗୁଡ଼ା ଦେଖିଲି। କାରଣ ଭାରତବର୍ଷରେ ବର୍ତ୍ତମାନ ମେଟାଭର୍ସରେ ଫିଲ୍ମ ହେଇନି। ଓଟିଟି ଫୋଟିଟି କରିଦେଉଛନ୍ତି, ଅଗମେଣ୍ଟେଡ଼ ରିଆଲିଟି କରିଦେଉଛନ୍ତି, କିନ୍ତୁ ଫିଲ୍ମ କରିନାହାନ୍ତି। ସକ୍ସେସଫୁଲ୍ ଫିଲ୍ମ ଏପର୍ଯ୍ୟନ୍ତ ହେଇନାହିଁ। ଏପର୍ଯ୍ୟନ୍ତ ଯାହା ସକ୍ସେସଫୁଲ୍ ଫିଲ୍ମ ଅଛି, ଯାହା ଅଛି, ସେ ଭିଏଫ୍ଏକ୍ସର ହେଉଛି। ତେଣୁ ଆଉ VFX is also very very costly। କିନ୍ତୁ ମେଟାଭର୍ସରେ ମୁଁ ଏଥିପାଇଁ କରୁଛି, ଥରେ ମୁଁ ମେଟାଭର୍ସଟା କରିଦିଏ, କରିସାରିଲା ପରେ ତାପରେ ସେଇଟା କମ୍ ପଇସାରେ କେମିତି ହେବ, କେମିତି ଆମେ କମ୍ ପଇସାରେ କରିପାରିବା, ତା ମୋତେ ସୂତ୍ର ବାହାରିଯିବ, ମୁଁ ସୂତ୍ର ବାହାର କରିବି। ତେଣୁ ବର୍ତ୍ତମାନ ମୁଁ ଭାବୁଛି ଯେ 26 ତାରିଖ, 26 ମସିହାରେ, 2026 ମସିହାରେ ମୋର ଫିଲ୍ମ କାମ ସରିଯାଇଥିବ ଏବଂ ସେଇଟା ରିଲିଜ୍ ହେଇଥିବ। ଆଉ ଯଦି ରିଲିଜ୍ ହେଇଥିବ 2026ରେ, ଯେଉଁଟାକି ହେବା କଥା, ଜଗନ୍ନାଥଙ୍କ କୃପାରୁ ସେ ଚାହିଁବେ ହେବ, ତାହେଲେ ସେଇ ଗୋଟିଏ ହିଁ ବଦଳେଇ ଦେବ ଭାଗ୍ୟ ଆମର। ସବୁ ଓଡ଼ିଆ ଫିଲ୍ମ ମେଟାଭର୍ସରେ ହେବ, ନହେଲେ ଏଆଇରେ ହେବ।